ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଖୁଦୁରୁକୁଣୀ ଶେଷ ପାଳି ଭିଡ଼ିଓଟା ତ ଅପଲୋଡ଼ କରିନେଇଥିଲି, ତା ପୂର୍ବ ରାତିର ଭିଡ଼ିଓ ଏଇଟା। ତ ଏଠି ଆମେ ଗୋଟେ କାମରେ ଲାଗିଯାଇଛୁ ଆଉ ଏସବୁ ଏବେ ବାଛିବାକୁ ପଡ଼ିବ। ତ ଚୁଡ଼ା ଏଠି ଆସିଯାଇଛି, ଚିନି ବି ଆସିଯାଇଛି। ତ ଆମେ ଦୁଇ ଭଉଣୀ ଯାକ କାମରେ ଲାଗିଯାଇଛୁ। ଆଉ ଜଣେ ଭଉଣୀ ଝୁଣା ତାକୁ ଚୁରୁଛନ୍ତି। ଦେଖିପାରୁଥିବେ ଇତିଶ୍ରୀ ତାଙ୍କର କ'ଣ କାମ କରୁଛନ୍ତି। ତ ଆମକୁ କହିଲେ, ତୁମକୁ ଏଇ ଦାୟିତ୍ୱ ଦିଆଗଲା ଏସବୁ କରିବା ପାଇଁ। ତ ଆମେ ଏସବୁ ଏବେ ବସି ବସିକା କରିବୁ।
ଆଉ ଏଠି ଆମର ମ୍ୟାଡ଼ାମ୍ ପୁରା କରିସାରିଲେଣି।
ତ ଏଇଟା ସକାଳର ଭିଉଟା। ଆଉ ସକାଳରେ ତ ଝିଅମାନେ ସବୁ ଫୁଲ ତୋଳିବାକୁ ଯାଆନ୍ତି। ତ ଆମର ସବୁ ସରିଲାଣି, କିନ୍ତୁ ମୁଁ ଭିଡ଼ିଓଟା ବନେଇ ପାରିଲିନି ସେତେବେଳେ, ଆଉ ମୋ ମୋବାଇଲରେ ବି ଚାର୍ଜ ନଥିଲା, ତ ସେଇଟା କରିପାରିଲିନି। ତ ଆମ ଗାଁ ପାଖରେ ଦୁଇଟା ଡ୍ୟାମ୍ ଅଛି, ତ ଆପଣମାନଙ୍କୁ ତ ମୁଁ କହିଦେଇଥିଲି। ତ ଝୁମକା ଡ୍ୟାମ୍, ଡେରାସ ଡ୍ୟାମ୍। ଆମେ ଏବେ ଝୁମକା ଡ୍ୟାମ୍ ପାଖକୁ ଯିବୁ। ସେଠି ଆମର ଯାହା ଯେମିତି ହେବ ଓଷାର ବିଧିବିଧାନ, ତ ସେଠି ଆମେ କରିବୁ। ତ ଏଠି ଆମେ ମାଆଙ୍କ ପାଇଁ ଫୁଲ, ଦୁବ ଘାସ, ଦାନ୍ତକାଠି, ହଳଦୀ, ସିନ୍ଦୁର ଆଉ ଧୂପକାଠି ଯାହା ବି କିଛି ଅଛି, ତ ମାଆଙ୍କ ପାଇଁ ଆମେ ନେଉଛୁ। ଆମେ ସମସ୍ତେ ସେଠି ଗାଧେଇକରି, ଗାଧେଇ ସାରିକିରି ପୂଜା କରିବୁ। ଆଉ ଆମେ ଏଠୁ ଗାଧେଇକି ଯାଉନୁ, ବନ୍ଧରେ ଗାଧେଇକି, ତ ଡ୍ୟାମ୍ରେ ଗାଧେଇକିରି ସବୁ ପୂଜା ସାରିକିରି ଆସିବୁ। ଆଉ ଏଇଟା ହେଉଛି ଆମ ଗାଁ ରୋଡ଼ଟା। ତ ଆମର ଓଷା ପିଲା ସବୁ ପଳେଇଲେଣି, ଆମେ ଯେତିକି ବି ଥିଲୁ ପଛରେ। ତ ଆମେ ଏବେ ଚାଲିକି ଯାଉଛୁ। ତ ଏଠି ଠୁକୁରକୁ ବହୁତ ଜୋରସେ ଶୋଷ ଲାଗିଲା। ତ ଦୋକାନରେ କିଛି ପାଣି ଥିଲା, ତ ତାକୁ ଆମେ ପିଆଇକିରି ତାପରେ ପଳେଇଲୁ। ଆଉ ସେ ବି କହିଲା ମ୍ୟାଙ୍ଗୋ ଜୁସ୍, ମ୍ୟାଙ୍ଗୋ ଜୁସ୍ ପିଇବାକୁ, ତ ତା ପାଇଁ ବି ଆମେ କିଣିଦେଲୁ ମ୍ୟାଙ୍ଗୋ ଜୁସ୍।
ଠୁକୁରକୁ ଶୋଷ ଲାଗିଲା। ଠୁକୁର, କ'ଣ ପିଉଛୁ? ଥଣ୍ଡା ପିଉଛୁ, ଥଣ୍ଡା।
ତ ଏହି ପୋଖରୀରେ ଆମେ ମାଆଙ୍କ ପାଇଁ ପଦ୍ମଫୁଲ ନେଉଛୁ। ତ ଆମେ ତ ଆଣିପାରିବୁନି, ସେଥିପାଇଁ କେହି ଜଣେ ପୋଖରୀ ଭିତରକୁ ଯିବ, ତ ସେସବୁ ନେଇକରି ଆସିବ। ଆଉ ଏଠି ତ ଆମେ ଅଲରେଡ଼ି ପହଞ୍ଚିଗଲୁଣି ଝୁମକା ଡ୍ୟାମ୍ରେ।
ତଳେ ଅଛୁ ଏବେ। ତ ଉପରକୁ ଗଲେ ଆପଣମାନେ ଦେଖିନେବେ ତ କେମିତି କ'ଣ ହେଇଛି ଆମ ଝୁମୁକା ଡ୍ୟାମ୍। ତ ଫାଇନାଲି ଆମେ ପହଞ୍ଚିଗଲୁ ଝୁମୁକା ଡ୍ୟାମ୍ରେ। ଏ 1 କିଲୋମିଟର ଚାଲି ଚାଲି ଆସିଗଲୁ। ତ ଏବେ ତ ଆମେ ତଳେ ଅଛୁ, ଉପରକୁ ଯାଇନୁ। ଉପରକୁ ଗଲେ ଆପଣଙ୍କୁ ଦେଖାଇବି କି ଝୁମୁକା ଡ୍ୟାମ୍। ଆଉ ଏଠି ଆମର ସବୁ ପିଲା ବସିଛନ୍ତି, ହାଲିଆ ହେଇଗଲେ ସବୁ ଚାଲି ଚାଲିକା। ତ ଆଗକୁ ବି ଅଛନ୍ତି ପିଲା ସବୁ। ତ ଏଇଟା ଆମେ ଏବେ ଉଠାଣି ଚାଲି ଚାଲି ଆସିଲୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଡ୍ୟାମ୍ଟା, ଝୁମୁକା ଡ୍ୟାମ୍। ଆଉ ଏଠି ସବୁ ପ୍ରକାର ଫିଲ୍ମ ସୁଟିଂ ହୁଏ, ଓଡ଼ିଆ ଫିଲ୍ମ, ସିରିଏଲ୍। ତ ଆପଣମାନେ ପ୍ରାୟ ଫିଲ୍ମ ସିରିଏଲରେ ଦେଖିଥିବେ।
ଏଇଠି ଗାଧଉଛନ୍ତି, ଗୋଟେ ପାଣି ଦେଖିବେ ଆଇସାରି ସୋନାଲି। କୋଉଠି ପାଣି ଅଛି ଦେଖ। ଆମେ ସେଇଠି ଶୁଖିଲାରେ ଥିଲେ କି ନାଇଁ, ଛିଡ଼ା ହେଇଥିଲେ ସେ ଉପରେ। ମାରେ ପାଣି ପୁରା ଲାଗିଯାଇଛି। କହିବାକୁ ଗଲେ ପାଣି ଲାଗିଯାଇଛି ନା। ଏଇଠି କରାହଉଛି ମାନେ ୟୁଟ୍ୟୁବରେ ଛଡ଼ା ଛଡ଼ି।
ହଁ, ଦାନ୍ତ ବତିଶଟା ଟିକେ ଦେଖାଇ ଦିଅ।
ତ ଏଠି ଆମର ଗାଁ ପିଲା ସବୁ ପଳେଇ ଆସିଛନ୍ତି। ଆମ ଗାଁରେ ଯେତିକି ବି ସାହି ଅଛି, ତ ସାହି ପିଲା ସବୁ ପଳେଇ ଆସିଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ତ ଏଇଟା ଝୁମୁକା ଡ୍ୟାମ୍ର ଭିଉଟା। ତ ପାଣି ଫୁଲ୍ ହେଇଥିଲେ ପୁରା ସୁନ୍ଦର ଲାଗିଥାନ୍ତା, ବହୁତ ସୁନ୍ଦର ଲାଗିଥାନ୍ତା। ତ ଟିକେ ପାଣି କମିଯାଇଛି। ଆଉ ଦେଖିପାରୁଥିବେ ତ ଝୁମୁକା ଡ୍ୟାମ୍ କେତେ ସୁନ୍ଦର ଭିଉଟା, ମାନେ ଏତେ ସୁନ୍ଦର ଲାଗୁଛି। ତ ଏଠି ସବୁ ଓଡ଼ିଆ ଫିଲ୍ମ ସବୁ ସୁଟିଂ ହୁଏ। ତ ଏଠି ସିରିଏଲ୍ ବି ସୁଟିଂ ହୁଏ, ସବୁ ସୁଟିଂ ହୁଏ ଏଠି। ତ ଏସବୁ ଆମର ସାହି ପିଲା ସବୁ।
କଣ କରୁଛୁ ସେଠି?
ତ ଏଠି ଆମେ ମା ଭାଲୁକୁଣି ମାଆଙ୍କୁ ବନେଇଲୁ। ତ ପିଲା ସବୁ ବନେଇଲେ। ତ ଏଇଟା ହେଉଛି ଝୁମୁକା ଡ୍ୟାମ୍। ଆଉ ମୁଁ ଆପଣମାନଙ୍କୁ କହିଥିଲି ଝୁମୁକା ଡ୍ୟାମ୍କୁ କେବେ ଗଲେ ତ ବ୍ଲଗ୍ଟା ବନେଇଦେବି। ତ ଆଜି ଆସିଲି ବର୍ଷେ ପରେ, ମାନେ ଆର ବର୍ଷ ଯାଇ ଯାହା ଆସିଥିଲି, ଆଉ ଆସିନଥିଲି ଏଇ ଝୁମୁକା ଡ୍ୟାମ୍କୁ। ତ ସବୁବେଳେ ତ ଡେରାସ ଡ୍ୟାମ୍ରେ କାମ ଅଛି ବୋଲି ଯାଉଥିଲି। ତ ଏଠି ଝୁମୁକା ଡ୍ୟାମ୍ରେ କିଛି ବି କାମ ସେମିତି ନଥିଲା। ତ ଝୁମୁକା ଡ୍ୟାମ୍କୁ ବର୍ଷେ ହେବ ଆସିଲି, ତ କାମ ପଡ଼ିଲା ବୋଲି ଆସିବାକୁ ପଡ଼ିଲା। ତ ନ୍ୟୁ ଇୟର୍ରେ ଏଇଠାରେ ଲୋକମାନଙ୍କର ବହୁତ ଭିଡ଼ ହୁଏ, କାହିଁକିନା ଏଠାରେ ବଣଭୋଜି ପାଇଁ ବହୁତ ଭଲ ଜାଗାଟା। ତ ଆପଣମାନେ ବି ଆସିପାରିବେ। ତ ଆମେ ସେତେବେଳେ ଛୋଟବେଳେ ମାନେ ଏଇ ଝୁମୁକା ଡ୍ୟାମ୍କୁ ଆସିଲେ ବ୍ରିଜ୍ ଉପରୁ ଡେଇଁବୁ। ତ ସେତେବେଳେ ବହୁତ ମଜାମସ୍ତି ହେଉଥିଲା। ଏବେ ସେମିତି ଲାଗୁନି, ମଜାମସ୍ତି ଲାଗୁନି, କିନ୍ତୁ ଛୋଟବେଳେ ବହୁତ ମଜାମସ୍ତି ଆମେ କରୁଥିଲୁ।
ଆମେ ବିସ୍କୁଟ ଖାଇଯାଉଛୁ ଖୁଦୁରୁକୁଣୀରେ।
ଓଷା କରିକି ଖାଇ ଦଉଛ। ଏଇପଟେ, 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 ଏଇପଟେ ଆସେ, ଏଇପଟେ।
ତ ଏବେ ଆମେ ଗାଧୋଇ ସାରିକି ଆସିଯାଇଛୁ ଆଉ ମାଆଙ୍କୁ ସମସ୍ତେ ପୂଜା କରିସାରିଲେଣି।
ଏଠି ଆଉ ଗୋଟେ ସାହି ପିଲାଙ୍କର, ଆଉ ସେ ପୂଜା କରିନାହାନ୍ତି, ଗାଧୋଇ ସାରିକି ଆସିକି ପୂଜା କରିବେ। ତ ଆମର ଏବେ ସବୁ ସରିଲା, ଆମେ ଏବେ ଗାଁକୁ ଚାଲିଲୁ। ଆଉ ଏଇଟା ହେଉଛି ତ ଝୁମକା ଡ୍ୟାମ୍, ଆପଣମାନେ ଦେଖି ସାରିଥିବେ। ତ ଯେଉଁମାନେ ବି ଆସିନାହାନ୍ତି ଆସିଯିବେ, ବହୁତ ଭଲ ପ୍ଲେସ୍ଟା ଅଛି। ତ ଏଇ ଡ୍ୟାମ୍ରେ ନ୍ୟୁ ଇୟର୍ରେ ବହୁତ ଭିଡ଼ ହୁଏ। ତ ଆପଣମାନଙ୍କୁ ତ କହିଥିଲି, ଡେରାସ ଡ୍ୟାମ୍ରେ ଯେମିତି ଭିଡ଼ ହୁଏ, ତ ଏଠି ବି ସେମିତି ଭିଡ଼ ହୁଏ ଆଉ ବହୁତ ଲୋକ ହୁଅନ୍ତି ଏଇ ଡ୍ୟାମ୍ରେ। ତ ଏଇ ଡ୍ୟାମ୍ଟା ଏତିକି ନୁହଁ, ସେପଟେ ବି ବହୁତ ଭଲ ଭଲ ଜାଗା ସବୁ ଅଛି। ତ ସେପଟକୁ ତ ମୁଁ ଯାଇପାରୁନି, ତ କେବେ ଗଲେ ନିଶ୍ଚିତ ଭିଡ଼ିଓ ବନେଇବି। ତ ଏଠି ବି ଆମର ପୂଜା ହେବ। ଆଉ ଏଇଟା ଆଉ ଗୋଟେ ସାହିଙ୍କର, ବେହେରା ସାହିଙ୍କର, ଆଉ ଏଇଟା ହେଉଛି ଆମର। ତ ଏଠି ଆମର ପୂଜା ହେଇସାରିଛି, ତ ତାଙ୍କ ପିଲାଙ୍କର ସାରିନି, ତ ସେମାନେ ଆସିଲେ ପୂଜା କରିବେ। ଆଉ ତ ଏଠି ଆମ ମା ଭାଲୁକୁଣି ଆସିଗଲେ, ତ ତାଙ୍କ ସ୍ଥାନରେ ଆମେ ବସେଇଦେବୁ। ଆଉ ଏତିକିରେ ତ ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ବ୍ଲଗ୍ଟା ଟିକେ ବି ଭଲ ଲାଗିଥାଇପାରେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ବି ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍ କରିଦେବେ। Thank you so much for watching this video. Radhe Radhe, Jay Jagannath ସାଙ୍ଗମାନେ।